ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ପଞ୍ଚାୟତବାସୀଙ୍କ ପାଇଁ ନିଆରା ପ୍ରୟାସ। ପଞ୍ଚାୟତବାସୀଙ୍କ ପ୍ରିୟ ସୁଖ ଦୁଃଖର ସାଥୀ ନବନିର୍ବାଚିତ ସରପଞ୍ଚ ଦୀପାରାଣୀ ଦାସ ସରପଞ୍ଚ ହେବା ପରେ ଏହା ପଞ୍ଚାୟତରେ ଥିବା ଆଖି ରୋଗୀଙ୍କ ପାଇଁ ପ୍ରଥମ ଷ୍ଟେପ୍। ସରପଞ୍ଚ ଦୀପାରାଣୀ ଦାସ, ସମିତି ସଦସ୍ୟ ପ୍ରଦୀପ ସାମନ୍ତରାୟ, ଯୁବ ସାମ୍ବାଦିକ ତଥା ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ଦାସଙ୍କ ଉଦ୍ୟମରେ ଭୋଗରାଇର ସୂର୍ଯ୍ୟମଣି ନେତ୍ରାଳୟ ଜଲସୋହରିଆରୁ ଆସିଥିବା ଡାକ୍ତର ଓ ଷ୍ଟାଫ୍ ଆସି ରୋଗୀଙ୍କ ଆଖି ମାଗଣାରେ ପରୀକ୍ଷା କରି ଅଳ୍ପ କିଛି ମାଗଣାରେ ଔଷଧ ଦେବାର ବ୍ୟବସ୍ଥା ଥିଲା। ରୋଗୀଙ୍କ ପାଇଁ ଠିକ୍ ଭାବେ ବସିବା ଓ ପିଇବା ପାଣିର ବ୍ୟବସ୍ଥା ରହିଥିବା ଦେଖିବାକୁ ମିଳିଥିଲା। Doctor Tusharkanta seat, compounder Harendra Dutt, nurse Mamata Mohapatra, Durga Nayak, Manilata Das ଓ ସହଯୋଗୀ ଲନିଲ ଦାସ ସକାଳ 9ଟାରୁ ଦିବା 2ଟା ପର୍ଯ୍ୟନ୍ତ ରୋଗୀମାନଙ୍କ ସହିତ ରହି ରୋଗୀକୁ ଦେଖୁଥିଲେ। ଏହି ଚକ୍ଷୁ ଶିବିରରେ 107 ଜଣ ରୋଗୀ ପଞ୍ଜୀକରଣ କରିଥିଲେ। ରୋଗୀଙ୍କ ପାଇଁ ଔଷଧ ବା ଚଷମା ଆବଶ୍ୟକ ହେଲେ 25% ଡିସ୍କାଉଣ୍ଟର ବ୍ୟବସ୍ଥା ଥିଲା। ରୋଗୀମାନଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର ହେବା ପାଇଁ 12 ତାରିଖ ରବିବାର ଦିନ 13 ଜଣ ରୋଗୀ ଭୋଗରାଇ ନୂଆଗାଁ ପାନ ମାର୍କେଟ ସ୍ଥିତ ଆଖି ହସ୍ପିଟାଲ ଯିବାର ସ୍ଥିରକୃତ ହୋଇଛି। ବାଲିଆପାଳରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।